ଜମ୍ମୁ କାଶ୍ମୀରକୁ ନେଇ ଐତିହାସିକ ନିଷ୍ପତ୍ତି। 10ଟି ପଏଣ୍ଟ ଆମେ କହିବା ପାଇଁ ଚାହିଁବୁ। 1 ନମ୍ବର ପଏଣ୍ଟ ହେଉଛି, ସମ୍ବିଧାନର ଧାରା 370କୁ ହଟାଇବା ପାଇଁ ସଂସଦରେ ପ୍ରସ୍ତାବ ଆଗତ କରାଯାଇଛି। ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରକୁ ନେଇ ଯେଉଁ ବଡ଼ ଫଇସଲା, ଐତିହାସିକ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ତାର କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଆମେ। ଧାରା 370 ଯାହା 1949 ଅକ୍ଟୋବର 17ରୁ ଲାଗୁ ହୋଇଥିଲା, ତାକୁ ବର୍ତ୍ତମାନ ସମୟରେ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଆସିଛି। ଜମ୍ମୁ କାଶ୍ମୀର ଠାରୁ ଅଲଗା ହେଉଛି ଲଦାଖ। ଲଦାଖ ଜମ୍ମୁ କାଶ୍ମୀରର ଅଂଶ ବିଶେଷ ଥିଲା, ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ଥିଲା ଏବଂ ଜମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ହରାଉଛି, ଲଦାଖ ମଧ୍ୟ ଅଲଗା ହେଉଛି। ଜମ୍ମୁ କାଶ୍ମୀର ଏବଂ ଲଦାଖ ଅଲଗା ଅଲଗା ଅଞ୍ଚଳ ଭାବରେ ଏଣିକି ପରିଗଣିତ ହେବ। ଲଦାଖକୁ ମିଳିଲା ବିନା ବିଧାନସଭାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। ଅର୍ଥାତ୍ ଲଦାଖରେ କୌଣସି ବିଧାନସଭା ରହିବ ନାହିଁ, ଏହା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଲାଭ କରିବ। ଅର୍ଥାତ୍ ଏଠାରେ ନିର୍ବାଚିତ ସରକାର କୌଣସି ରହିବେ ନାହିଁ। ସିଧାସଳଖ କେନ୍ଦ୍ର ଲଦାଖ ସମ୍ପର୍କରେ ଯାହା କିଛି ନିଷ୍ପତ୍ତି ନେବ ଏବଂ ହୁଏତ ଏଠି ବିନା ବିଧାନସଭାରେ କେନ୍ଦ୍ରଶାସିତ ଅଞ୍ଚଳ ଚାଲିବ ଏବଂ ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିଶ୍ଚିତ ଭାବରେ ରହିବେ ଏଠି। ଏବଂ 4 ନମ୍ବର ପଏଣ୍ଟ ହେଉଛି, ଜମ୍ମୁ କାଶ୍ମୀର ତାର ରାଜ୍ୟ ମାନ୍ୟତା ହରାଇଲା, ଯାହା ସ୍ୱାଧୀନତା ପରଠାରୁ ଦେଶର ଅନ୍ୟତମ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗଣାଯାଉଥିଲା, ଏକ ରାଜ୍ୟର ମାନ୍ୟତା ଥିଲା। ଜମ୍ମୁ କାଶ୍ମୀର ଏଣିକି ରାଜ୍ୟର ମାନ୍ୟତା ହରାଇଲା। ଅର୍ଥାତ୍ ଜମ୍ମୁ କାଶ୍ମୀର ଆଜିଠାରୁ କୌଣସି ରାଜ୍ୟ ରହିବ ନାହିଁ। ବିଧାନସଭା ଥାଇ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପରିଗଣିତ ହେବ। ଅର୍ଥାତ୍ ଏଠାରେ ନିର୍ବାଚନ ହେବ, ବିଧାନସଭାରେ ସରକାର ରହିବେ, କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଏହା ପରିଗଣିତ ହେବ। ଦୁଇଟି ଯାକ କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ର ଦ୍ୱାରା ନିଯୁକ୍ତ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିବେ। ଆମେ ପୂର୍ବରୁ ଦେଖିଛେ, ଦିଲ୍ଲୀରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନଜୀବ ଜଙ୍ଗଙ୍କ ସମୟରେ କେମିତି ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା ନିର୍ବାଚିତ ସରକାରଙ୍କ ସହିତ। ତ ସେମିତି ପରିସ୍ଥିତି ନ ଉପୁଜିବା ପାଇଁ ଧ୍ୟାନ ଦିଆଯିବ ନିଶ୍ଚିତ ଭାବରେ। ଜମ୍ମୁ କାଶ୍ମୀରରେ 10% ସଂରକ୍ଷଣ ବିଲ୍ ସଂସଦରେ ଆଗତ କରାଯାଇଛି। ଅର୍ଥାତ୍ ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏଠାକାର ଲୋକ 10% ନିଯୁକ୍ତି ସୁଯୋଗ ପାଇବେ, ଅନ୍ୟ ସଂରକ୍ଷଣ ପାଇବେ। କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି କେନ୍ଦ୍ର ସରକାର, ଗୋଟିଏ ଜମ୍ମୁ କାଶ୍ମୀର ଏବଂ ଆଉ ଗୋଟିଏ ଲଦାଖ। କାଶ୍ମୀରକୁ ନେଇ ବଡ଼ ଫଇସଲା ବର୍ତ୍ତମାନ ସମୟରେ ଆସୁଛି। ଲଦାଖ କାଶ୍ମୀରରୁ ଅଲଗା ହେଉଛି, ଜମ୍ମୁ ଏବଂ କାଶ୍ମୀର ଏକାଠି ରହୁଛି, କିନ୍ତୁ ଉଭୟ ଲଦାଖ ଗୋଟିଏ ଏବଂ ଜମ୍ମୁ କାଶ୍ମୀର ଗୋଟିଏ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଗଣିତ ହେବେ। ଏକ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସରକାର। ଅଗଷ୍ଟ 5ରେ ଦେଶରେ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଜମ୍ମୁ କାଶ୍ମୀର ସମ୍ପର୍କରେ। 70 ବର୍ଷ ପରେ ପ୍ରଥମ ଥର ପାଇଁ କାଶ୍ମୀର ବର୍ତ୍ତମାନ ଭାଗ ଭାଗ ହେଇଛି। ଲଦାଖ ଗୋଟିଏ ଅଞ୍ଚଳ ଏବଂ ଜମ୍ମୁ କାଶ୍ମୀର ଆଉ ଗୋଟିଏ ଅଞ୍ଚଳ ଭାବରେ ପରିଗଣିତ ହେବ ଏବଂ ଯେଉଁ ଆର୍ଟିକଲ 370 ଥିଲା, ଧାରା 370 ଥିଲା, ତାହା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। 370 ଆଧାରରେ ଜମ୍ମୁ କାଶ୍ମୀର କିଛି ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର କ୍ଷମତା ପାଇଥିଲା। ଜମ୍ମୁ କାଶ୍ମୀରବାସୀଙ୍କ ନିକଟରେ ଦୁଇ ଦୁଇଟି ନାଗରିକତ୍ୱ ଥିଲା। ସେମାନେ ପ୍ରଥମେ ଜମ୍ମୁ କାଶ୍ମୀରର ନାଗରିକ ଏବଂ ତା ସହ ଭାରତର ନାଗରିକ ଥିଲେ। ଡୁଆଲ ସିଟିଜନସିପ୍ ବା ଦ୍ୱୈତ ନାଗରିକତା ପ୍ରସଙ୍ଗ ଆମ ଦେଶରେ ନାହିଁ। ଆମେରିକା ପରି ଦେଶରେ ଦ୍ୱୈତ ନାଗରିକତା ଅଛି। ଜଣେ ଟେକ୍ସାସ୍ ବା ଫ୍ଲୋରିଡା ବା ଓହିଓର ନାଗରିକ ହୋଇ ଆମେରିକାର ନାଗରିକ ବୋଲି କୁହନ୍ତି, କିନ୍ତୁ ଭାରତରେ ଯେହେତୁ ସିଙ୍ଗଲ ସିଟିଜନସିପ୍ ଅଛି, ତେଣୁ ଏ ଧାରା ମଧ୍ୟ ଉଠିଯାଇଛି।